ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। କାଳିଆ ଯୋଜନାଠୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ଉଚ୍ଚସ୍ତରୀୟ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ କରୋନା କାଳରେ ଆସୁଛି ବାତ୍ୟା। ଆରବ ସାଗରରେ ଆଗକୁ ବଢ଼ୁଛି ସାଇକ୍ଲୋନିକ୍ ଷ୍ଟର୍ମ, ଅଧିକ ଘନୀଭୂତ ହୋଇ ଗୁଜୁରାଟର ଉପକୂଳ ମୁହାଁ ହେଉଛି। ବାତ୍ୟାକୁ ନେଇ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ସୂଚନା ମିଳିଛି। ଖବର, ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟରେ କରୋନା ଟିକା ଚାହିଦା ପୂରଣ ପାଇଁ ଅନଲାଇନ୍ ଗ୍ଲୋବାଲ ଟେଣ୍ଡର ଡାକିଲା ରାଜ୍ୟ ଔଷଧ ନିଗମ। ନିଲାମ ପାଇଁ ନିଗମ ପକ୍ଷରୁ କାର୍ଯ୍ୟସୂଚୀ ଜାରି କରାଯାଇଛି। ଆସନ୍ତା 19 ତାରିଖରେ ଏନେଇ ଅନଲାଇନ୍ ବୈଠକ ବସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିଲା 2.4 ଲକ୍ଷ କୋଭାସିଲ୍ଡ ଟିକା। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ଘୋଷଣା କ୍ରମେ 18ରୁ 44 ବୟସ୍କଙ୍କୁ ମେ 1ରୁ ମାଗଣା ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। ଏହି କ୍ରମରେ ସେରମ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଓଡ଼ିଶାକୁ 2.4 ଲକ୍ଷ କୋଭାସିଲ୍ଡ ଟିକା ଦିଆଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ଅପରାହ୍ନରେ ଏହି ଟିକା ପହଞ୍ଚିଥିବା ନେଇ ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାରେ ମୃତ କର୍ମଚାରୀଙ୍କ ପରିବାରକୁ 2 ବର୍ଷ ପର୍ଯ୍ୟନ୍ତ ମିଳିବ ପୁରା ବେତନ। ସୂଚନା ଅନୁସାରେ ଦେଶର ପ୍ରମୁଖ ଗାଡ଼ି ନିର୍ମାତା କମ୍ପାନୀ ବଜାଜ ଅଟୋ ନିଜର କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରିଛି। ଏତିକି ନୁହେଁ, କୌଣସି କର୍ମଚାରୀ କରୋନାରେ ସଂକ୍ରମିତ ହୋଇ ଜୀବନ ହାରିଲେ ତାଙ୍କ ପରିବାରକୁ 2 ବର୍ଷ ପର୍ଯ୍ୟନ୍ତ ପୁରା ବେତନ ପ୍ରଦାନ କରାଯିବ ବୋଲି କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ଖବର, 20ରେ ଭାରତକୁ ଆସିବ ଚାରୋଟି ରାଫେଲ ଯୁଦ୍ଧ ବିମାନ। ସୂଚନା ଅନୁସାରେ ଆସନ୍ତା 19 କିମ୍ବା 20 ତାରିଖରେ ଷଷ୍ଠ ପର୍ଯ୍ୟାୟରେ ଭାରତକୁ ଚାରୋଟି ରାଫେଲ ଯୁଦ୍ଧ ବିମାନ ଆସିବାର ରହିଛି। ଫ୍ରାନ୍ସରେ ଅବସ୍ଥାପିତ ଭାରତୀୟ ଦୂତାବାସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର 15ଟି ଜିଲ୍ଲାରେ ମେଡିକାଲ ଅକ୍ସିଜେନ ପ୍ଲାଣ୍ଟ ବ୍ୟବସ୍ଥା କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ଝଡ଼ ବର୍ଷା। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 15ଟି ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, ଯାଜପୁର, କୋରାପୁଟ, କେନ୍ଦ୍ରାପଡ଼ା, କଟକ, ମାଲକାନଗିରି, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, ଗଞ୍ଜାମ, ନବରଙ୍ଗପୁର। ଏହି ଜିଲ୍ଲାରେ ଆଜି 30ରୁ 40 କିମି ବେଗରେ ପବନ ବହିବା ସହିତ ଘୂର୍ଣ୍ଣିଝଡ଼ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ଭାରତରେ ବଢ଼ୁଥିବା କରୋନା ସଂକ୍ରମଣକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଆକ୍ସନ ମୋଡରେ। ଦେଶରେ କରୋନା ସ୍ଥିତି ଓ ଟିକାକରଣକୁ ନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ବୈଠକ କରିବାକୁ ଯାଉଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେବ କି ନାହିଁ ସ୍ପଷ୍ଟ କଲା ସିବିଏସ୍ଇ। ସୂଚନା ଅନୁସାରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦଶମ ପରୀକ୍ଷା ବାତିଲ କରାଯାଇଛି। ଏପଟେ ସୋଶାଲ ମିଡ଼ିଆରେ କିଛି ଭିଡ଼ିଓ ଭାଇରାଲ ହେଉଛି ଯେ ଆଗାମୀ ଦିନରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହୋଇପାରେ। ଏହାକୁ ନେଇ ସିବିଏସ୍ଇ ପକ୍ଷରୁ ବିବୃତ୍ତି ଦିଆଯାଇଛି। ସିବିଏସ୍ଇ କହିଛି ଯେ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ପାଇଁ କୌଣସି ନୂତନ ନିଷ୍ପତ୍ତି ନିଆଯାଇ ନାହିଁ। ପରୀକ୍ଷା ବାତିଲ ହେବାର ଖବରକୁ ବୋର୍ଡ଼ ଗୁଜବ ବୋଲି କହିଥିବାର ଜଣାପଡ଼ିଛି। ଅର୍ଥାତ୍ ଆଗାମୀ ଦିନରେ ପୁଣି ଥରେ ଯୁକ୍ତ ଦୁଇ ପରୀକ୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିନା ଭକ୍ତରେ ହେବ ପୁରୀ ରଥଯାତ୍ରା। ସୂଚନା ଅନୁସାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଚଳିତ ବର୍ଷ ବିନା ଭକ୍ତରେ ହେବ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା। ତାହାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା ପୂର୍ବରୁ ସବୁ ସେବାୟତଙ୍କୁ ଦିଆଯିବ କରୋନା ପ୍ରତିଷେଧକ ଟିକା ବୋଲି ଜଣାପଡ଼ିଛି। ଖବର, ଆଜିଠୁ ବନ୍ଦ ହେବ ହ୍ୱାଟ୍ସଆପ୍ ସେବା। ସୂଚନା ଅନୁସାରେ ହ୍ୱାଟ୍ସଆପରେ ନୂଆ ପ୍ରାଇଭେସି ପଲିସି ଗ୍ରହଣ କରିବା ତାରିଖ ଆଜି ଶେଷ ହେଉଛି। ଯେଉଁମାନେ ହ୍ୱାଟ୍ସଆପର ନୂଆ ପ୍ରାଇଭେସି ପଲିସିକୁ ଆଜି ଗ୍ରହଣ କରିବେ ନାହିଁ, ସେମାନଙ୍କର ହ୍ୱାଟ୍ସଆପଟି ଆଜିଠାରୁ ବନ୍ଦ ହୋଇଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଜିଓ ସିମ୍ରେ ରିଚାର୍ଜ ନ କଲେ ମଧ୍ୟ ମାଗଣା କଲିଂ ସୁବିଧା ମିଳିବ। ସୂଚନା ଅନୁସାରେ କୋଭିଡ ଭଳି ମହାମାରୀ ସମୟରେ ଜିଓର ନୂଆ ପଦକ୍ଷେପ। ମହାମାରୀ ସମୟରେ ଜିଓ ଫୋନ୍ ବ୍ୟବହାରକାରୀଙ୍କ ସହ ଯୋଗାଯୋଗ ରଖିବା ପାଇଁ ଦୁଇଟି ସ୍ୱତନ୍ତ୍ର ପଦକ୍ଷେପ ନେଇଛି ଜିଓ। ଯେଉଁମାନେ ଏହି ମହାମାରୀ ସମୟରେ ରିଚାର୍ଜ କରିବାକୁ ସକ୍ଷମ ହେଉନାହାନ୍ତି, ସେମାନଙ୍କୁ ପ୍ରତି ମାସରେ ବିନା ମୂଲ୍ୟରେ 300 ମିନିଟର ଆଉଟଗୋଇଂ କଲିଂ ଜିଓ ଫୋନ୍ ଗ୍ରାହକଙ୍କୁ ପ୍ରଦାନ କରାଯିବ। ଅର୍ଥାତ୍ ଆପଣ ଯଦି ରିଚାର୍ଜ ନ କଲେ ମଧ୍ୟ ଆପଣଙ୍କୁ ମାସିକ 300 ମିନିଟ୍ ଫ୍ରି ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ଦେଶରେ ଟୀକାକରଣକୁ ନେଇ ପୁରିଲା 120 ଦିନ। ଟୀକା ନେଲେଣି ପ୍ରାୟ 18 କୋଟି, ଦିନକୁ ଦିଆଯାଉଛି 15 ଲକ୍ଷ ଡୋଜ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ 13 ରାଜ୍ୟକୁ ଅମ୍ଳଜାନ ଯୋଗାଣ ଜାରି ରହିଛି। ସୂଚନା ଅନୁସାରେ ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ଅମ୍ଳଜାନ ଯୋଗାଣ କାର୍ଯ୍ୟକ୍ରମ ଜାରି ରହିଛି। ଏବେ ପର୍ଯ୍ୟନ୍ତ 691ଟି ଟ୍ୟାଙ୍କର ଯୋଗେ 12,735 ଟନ୍ରୁ ଅଧିକ ଅମ୍ଳଜାନ 13ଟି ରାଜ୍ୟକୁ ପଠାଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ତାକୁ ତାଳ ଦେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଶଯ୍ୟା ମଧ୍ୟ ବୃଦ୍ଧି କରାଯାଉଛି। ଏପ୍ରିଲ 26ରେ ରାଜ୍ୟରେ ସବୁ ପ୍ରକାର ଶଯ୍ୟାକୁ ମିଶାଇ 58,459ଟି ଶଯ୍ୟା ପ୍ରସ୍ତୁତ କରାଯାଇଥିଲା ବେଳେ ଏବେ ଏହି ସଂଖ୍ୟା 88,885ରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ଦ୍ଧାରିତ ସମୟ ପୂର୍ବରୁ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ବାୟୁ କେରଳ ଛୁଇଁବାରେ ସ୍ୱାଭାବିକ ସମୟ ଜୁନ୍ 1 ତାରିଖ ହୋଇଥିବା ବେଳେ ଚଳିତ ବର୍ଷ ଏହା ଦିନେ ପୂର୍ବରୁ ଅର୍ଥାତ୍ ମେ 31 ତାରିଖରେ ଛୁଇଁବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ କୁହାଯାଇଛି। ଏହାସହ ଜୁନ୍ 10 ତାରିଖ ଦିନ ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କରିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପରିବା ଚାଷୀ ହେଲେଣି ଘାଇଲା। ସୂଚନା ଅନୁସାରେ ଓଡ଼ିଶାରେ ଲକଡାଉନ କଟକଣା ପାଇଁ ଦୁର୍ଦ୍ଦିନକୁ ଚାଲିଗଲାଣି ପରିବା ଚାଷୀଙ୍କ ଜୀବନ ଓ ଜୀବିକା। ରାସ୍ତାଘାଟରେ କଟକଣା, ଗାଡ଼ି ମୋଟର ବନ୍ଦ ଓ ହାଟ ବଜାରରେ ପ୍ରତିବନ୍ଧକ ଲାଗିଥିବାରୁ ଆଜିକୁ ପ୍ରାୟ 10 ଦିନ ହେଲାଣି ଆଗ ଭଳି ଜମୁନି ପନିପରିବା ବ୍ୟବସାୟ। ବ୍ୟବସାୟୀ ପରିବା କିଣୁନଥିବାରୁ କ୍ଷତି ସହୁଛନ୍ତି ଚାଷୀ। ଉପକୂଳରୁ ଉପାନ୍ତ ଯାଏଁ ସବୁଠି ଏଭଳି ସମସ୍ୟା ଲାଗି ରହିଥିବା ବେଳେ ସେପଟେ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ଚିନ୍ତାଗ୍ରସ୍ତ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳିଆ ଓ କିଷାନ ଯୋଜନା ଟଙ୍କାକୁ ନେଇ ବଢ଼ିଲା କଳି। ଚାଷୀଙ୍କ ପାଇଁ କାହାର କେତେ ଦରଦ? ରାଜ୍ୟ କୃଷି ବିଭାଗ ଉପଦେଷ୍ଟା କହିଲେ, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ସାମିଲ କରୁ କେନ୍ଦ୍ର ସରକାର। ସୂଚନା ଅନୁସାରେ ଗୋଟିଏ ଦିନରେ ଚାଷୀ ଭାଇଙ୍କୁ ଡବଲ ଫାଇଦା। ଗୋଟିଏ ପଟେ କାଳିଆ ଯୋଜନାର 2000ରୁ 2500 ଟଙ୍କା ଏବଂ କିଷାନ ଯୋଜନାର 2000 ଟଙ୍କା ପଠାଇଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ସେପଟେ ଦୁଇ ଯୋଜନାକୁ ନେଇ ରାଜନୈତିକ ସଙ୍କଟ ଦେଖାଦେଇଛି। ଗୋଟିଏ ପଟେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ସାମିଲ କରିବାକୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛି ରାଜ୍ୟ କୃଷି ବିଭାଗ। ଏପଟେ କେନ୍ଦ୍ର ସରକାର ବର୍ଷକୁ 6000 ଟଙ୍କା ଦେଉଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ। ଡିବିଟି ମାଧ୍ୟମରେ ପଠାଯାଇଥିବାରୁ ଟଙ୍କା ମିଳିବାର ସମୟ ଅଧିକ ବିଳମ୍ବ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ରିପୋର୍ଟ। କୋଭାକ୍ସିନ୍ ଟିକା ପ୍ରସ୍ତୁତକାରୀ କମ୍ପାନୀର 50 କର୍ମଚାରୀ କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ମହାମାରୀର ମୁକାବିଲା ପାଇଁ ଡିଆରଡିଓ ଦ୍ୱାରା ତିଆରି ହୋଇଥିବା ଔଷଧ 2DG ରୋଗୀଙ୍କ ପାଇଁ ପ୍ରସ୍ତୁତ ହୋଇଛି। ଆସନ୍ତାକାଲି ଅର୍ଥାତ୍ ରବିବାର ଠାରୁ ଏହା ଉପଲବ୍ଧ ହେବ। ଡିଆରଡିଓ ପକ୍ଷରୁ କାଲି ସରକାରଙ୍କୁ 10,000 ପାନ ଔଷଧ ପ୍ରଦାନ କରାଯିବ। ଫଳରେ କରୋନା ବିରୋଧୀ ଲଢ଼େଇରେ ଆହୁରି ମଜବୁତ ହୋଇପାରିବ ଭାରତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କାୟା ବିସ୍ତାର କରୁଛି କରୋନା। ଆଜି ପୁଣି 11,805 ନୂଆ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଓଡ଼ିଶାରୁ 21 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଙ୍ଗଳରେ ପହଞ୍ଚିଲା ଚାଇନା। ଚୀନର ମହାକାଶଯାନ ରୋଭର ଜୁରଙ୍ଗ ଶନିବାର ସକାଳେ ମଙ୍ଗଳ ପୃଷ୍ଠରେ ଅବତରଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବାର ଆଶଙ୍କା ରହିଛି। ଭୀଷଣ ବାତ୍ୟାର ରୂପ ନେଇ ଏହା ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଯଦି ଏପରି ହୁଏ, ତାହେଲେ 18 ତାରିଖ ସକାଳେ ଏହା ଗୁଜୁରାଟ ଉପକୂଳର ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ସେପଟେ ଏହାର ପ୍ରଭାବରେ କେରଳ, ଗୁଜୁରାଟ, ଗୋଆରେ ପ୍ରବଳରୁ ଅତି ପ୍ରବଳ ଝଡ଼ ବର୍ଷା ହେବା ସହିତ ବାତ୍ୟାର ରୂପ ନେବ ବୋଲି ଜଣାପଡ଼ିଛି। କିନ୍ତୁ ଏହାରି ପ୍ରଭାବ ଓଡ଼ିଶା ଉପରେ ନାହିଁ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଭୟଙ୍କର ହେଉଛି କରୋନାର ସ୍ଥିତି। ଆଜି ପୁଣି 3,26,098 ଜଣ ନୂଆ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜି ଦେଶରୁ କରୋନା ଭାଇରସରେ 3890 ଜଣ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।